Jagannath friends, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଅନାଥ ଆଶ୍ରମ ସ୍କୁଲରେ ଚାକିରିର ଅପଡ଼େଟ୍ ରହିଛି, ଯେଉଁଥିରେ 10th, +2, +3, PG ପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତା ଯଦି ଅଛି, ଆବେଦନ କରିପାରିବେ। ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ ଭେକେନ୍ସି ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ ଆବେଦନ ପାଇଁ ମଧ୍ୟ କୌଣସି ଚାର୍ଜେସ୍ ଲାଗିବନି। ତେବେ ଆବେଦନର ଲାଷ୍ଟ ଡେଟ୍ଟି ରହିଛି 30/5/2026। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି Women and Child Development Department, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ରହିଛି। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ, ଏଟା ପାର୍ମାନେଣ୍ଟ ନୁହଁ ବା ଫ୍ୟୁଚରରେ ମଧ୍ୟ ଆପଣମାନେ ପାର୍ମାନେଣ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ, ଯେଉଁଟାକି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟରେ କି ମେନସନ୍ ଅଛି। ତ ଦେଖନ୍ତୁ, ଏଥିରେ place of posting district wise ଏଥିରେ କି ପୋଷ୍ଟିଂ ରହିବ। ମାନେ କିଛି ବର୍ତ୍ତମାନ ସମୟରେ କିଛି ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହିଛି, କିଛି ଇନଷ୍ଟିଚ୍ୟୁସନରେ କି ଭେକେନ୍ସି ରହିଛି। ତ ଆଗକୁ ମଧ୍ୟ ଆଉ ଅନେକ ଗୁଡ଼ିଏ ଜିଲ୍ଲାରେ ଭେକେନ୍ସି ଆସିବ। ପୋଷ୍ଟ କ'ଣ ସବୁ ରହିଛି? ପୋଷ୍ଟ ଆପଣଙ୍କର ରହୁଛି ସୁପରିଟେଣ୍ଡେଣ୍ଟ ରହିଛି, child welfare officer, house mother ରହୁଛି, store keeper cum accountant, paramedical staff ରହିଛି, art and craft cum music teacher ରହୁଛି, physical teacher, peon cum watchman, then cook ରହିଛି ଆଉ ଆୟା ରହିଛି। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟରେ କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ post graduate in relevant subject। ତ କେଉଁ ସବଜେକ୍ଟରେ କି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର, ସେଟା ମୁଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ କି ଡିସ୍କସନ୍ କରିଦେବି। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଚାଇଲ୍ଡ ୱେଲଫେୟାର ଅଫିସର, ତ ଏଥିରେ ମଧ୍ୟ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ରହୁଛି ଇନ୍ ରିଲେଭାଣ୍ଟ ସବଜେକ୍ଟ। ଦେଖନ୍ତୁ, ଏଥିରେ ଆପଣଙ୍କର ହାଉସ୍ ମଦର ଯେଉଁ ପୋଷ୍ଟଟି ରହୁଛି, ଏଥିରେ ଏନି ଗ୍ରାଜୁଏଟ୍, ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଗ୍ରାଜୁଏଟ୍ ହେଇଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ତେବେ ଏଥିରେ ଦେଖନ୍ତୁ post graduate in relevant subject। ତ ଏଥିରେ ମଧ୍ୟ ଆପଣମାନେ ପିଜି କରିଥିବା ଦରକାର। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣମାନେ ଡିପ୍ଲୋମା କରିଥିବେ, ଯେଉଁଥିରେ କି ଆପଣଙ୍କର କମ୍ପାଉଣ୍ଡର ବା ଫାର୍ମାସିଷ୍ଟ ଆପଣମାନେ କରିଥିବେ। ଦେଖନ୍ତୁ, ଏଥିରେ କି art and craft cum music teacher ଯେଉଁ ପୋଷ୍ଟଟି ରହିଛି, ଏଥିରେ ଆପଣମାନେ ବ୍ୟାଚଲର ବା ଡିପ୍ଲୋମା ଆପଣମାନେ ଭିଜୁଆଲ୍ ଆର୍ଟ ଉପରେ କି କରିଥିଲେ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଫିଜିକାଲ ଟିଚର, ଯେଉଁଟାକି ବିପିଇଡ଼ି ଆପଣଙ୍କର କ୍ୱାଲିଫିକେସନ୍ ଦରକାର ହେବ। ନେକ୍ସଟ ହେଉଛି କୁକ୍, ଆୟା ଆଉ ପିଅନ୍ କମ୍ ୱାଚମ୍ୟାନ୍ ପାଇଁ ଅଣ୍ଡର ମାଟ୍ରିକ ବା ଅଷ୍ଟମ ପାସ୍ ହେଇଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ସୁପରିଟେଣ୍ଡେଣ୍ଟ ପାଇଁ 33,100 ଟଙ୍କା ପର ମନ୍ଥ ସାଲେରୀ ମିଳିବ। ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ 23,170 ଟଙ୍କା ପର ମନ୍ଥ ଦରମାରେ ମିଳିବ। ହାଉସ୍ ମଦର ପାଇଁ ସେମିତି 14,564 ଟଙ୍କା। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ସେମିତି 18,536 ଟଙ୍କା ସାଲେରୀ ରହିଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 11,916 ଟଙ୍କା। ଫିଜିକାଲ ଟିଚର ଏବଂ ଆପଣଙ୍କର art and craft cum music teacher ପାଇଁ 10,000 ଟଙ୍କା ପର ମନ୍ଥ ମିଳିବାର ବ୍ୟବସ୍ଥା ରହୁଛି। ଆୟା, ପିଅନ୍ କମ୍ ୱାଚମ୍ୟାନ୍ ପାଇଁ 7,944 ଟଙ୍କା ପର ମନ୍ଥ ମିଳିବ। କୁକ୍ ପାଇଁ 9,930 ଟଙ୍କା ପର ମନ୍ଥ ଦରମା ମିଳିବାର ବ୍ୟବସ୍ଥା ରହୁଛି। ଏଜ୍ ଲିମିଟ୍ସ କ'ଣ ରହିବ? ଦେଖନ୍ତୁ, ମିନିମମ୍ଟା ଆପଣଙ୍କୁ 21 ବର୍ଷ ବୟସ ହୋଇଥିବ, ମ୍ୟାକ୍ସିମମ୍ ଆପଣଙ୍କୁ 45 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ସିଲେକ୍ସନର ପ୍ରୋସେସ୍, ଏଇଟା ଆପଣଙ୍କର ମାର୍କ ବେସିସ୍ରେ ବା ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ତା ସହିତ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ମଧ୍ୟ ଦେଖାଯିବ। ଯେଉଁମାନଙ୍କର ୱାର୍କିଂ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ମଧ୍ୟ ଅଧିକ ପ୍ରିଫରେନ୍ସ ମିଳିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ନୋ ଫିସ୍। ଏଥିରେ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ଆପ୍ଲାଏର ମୋଡ଼ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ ଆଉ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଏଇଭଳି ଆପଣଙ୍କର ଦୁଇ ପ୍ରକାର ଆପ୍ଲାଏର ମୋଡ଼ ରହିଛି। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଦରକାର ହେବ? ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଦରକାର ହେବ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ସହିତ ଅଛି। ତାପରେ all certificate and marksheet, recent colour passport ସାଇଜ୍ର ଫଟୋଗ୍ରାଫ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ଦେଇପାରିବେ, ଏଇଟା ମ୍ୟାଣ୍ଡେଟରୀ ନୁହଁ। ଏହା ସହିତ ଆପଣମାନେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତ ଏସବୁ ସାର୍ଟିଫିକେଟ୍ଟିକୁ ମଧ୍ୟ ଆପଣମାନେ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି ବନବାସୀ ସେବା ସମିତି।
ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ତିନିଟା ୟୁନିଟ୍ ରହୁଛି। ଚାଇଲ୍ଡ ହୋମ୍ର କି ତିନିଟା ୟୁନିଟ୍ ରହୁଛି, ଯେଉଁ CCI ରହୁଛି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ର କି ତିନିଟା ଆପଣଙ୍କର ରହୁଛି ୟୁନିଟ୍ ରହୁଛି, ଯେଉଁଥିରେ ଆପଣଙ୍କର ରହିଛି ଦେଖନ୍ତୁ, ଏଥିରେ କି ପ୍ରଥମ ଯେଉଁ ରହୁଛି ଚିଲଡ୍ରେନ୍ସ ହୋମ୍, ଯେଉଁଟାକି ରହୁଛି ବାଲିଗୁଡ଼ା। ନେକ୍ସଟ ରହୁଛି ଚିଲଡ୍ରେନ୍ସ ହୋମ୍ ରାବିଙ୍ଗା। ନେକ୍ସଟ ରହୁଛି ଆପଣଙ୍କର ଚିଲଡ୍ରେନ୍ସ ହୋମ୍ ଜାକିକିଆ। ତ ଏଇଭଳି ଭାବରେ ଆପଣଙ୍କର ତିନିଟା ୟୁନିଟ୍ସରେ କି ଭେକେନ୍ସି ରହିଛି। ତ ଦେଖନ୍ତୁ, ଏଥିରେ କି ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 30/5/2024, 12ଟା ଏମ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ ଆପଣମାନେ ବାଇ ମେଲ୍ ଥ୍ରୁରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ କି ଅନଲାଇନ୍ ଆପଣମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠାରେ କି ଦେଇ ଦିଆହେଇଛି, ଆପଣଙ୍କର ଠିକଣାଟି ଦିଆହେଇଛି, ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଲୋକେସନ୍ କଥା ଯଦି ଆମେ ଦେଖିବା, ତାହେଲେ କନ୍ଧମାଳ ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଟାକି ବାଲିଗୁଡ଼ା ରହୁଛି ଠିକଣାଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଗୁଡ଼ିକର ଭେକେନ୍ସି ରହୁଛି। ଗୋଟେ ଆପଣଙ୍କର ରହୁଛି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ CCI Baliguda, Kandhamal location ରହୁଛି। ଏଥିରେ କି ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ କହିଦେଇଛି ଅଲରେଡ଼ି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ୟୁନିଟ୍ 2ରେ କି ଯେଉଁ ରହୁଛି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ରାବିଙ୍ଗିଆ, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟ ରହିଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହୁଛି ସ୍ପେଶାଲାଇଜେସନ୍ ଏଡପ୍ଟେସନ୍ ଏଜେନ୍ସି SSA Baliguda. ତ ଏଇଭଳି ଭାବରେ ଆପଣଙ୍କର ଅନେକ ଗୁଡ଼ିଏ ପୋଷ୍ଟର କି ଭେକେନ୍ସି ରହିଛି। ଏଇ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆଉ ଆପ୍ଲିକେସନ୍ ଫର୍ମ ଆପଣମାନେ ଟେଲିଗ୍ରାମରୁ ହିଁ ପାଇପାରିବେ। ତ ଆପଣମାନେ ସେଇଠି ହିଁ ଦେଖିପାରିବେ। ଆପଣମାନଙ୍କୁ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନେ ଯେତିକି ବି ୱାଚ୍ କରୁଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ବାସ୍, ଆପଣଙ୍କର ଗୋଟିଏ ଲାଇକ୍ ମୋ ପାଇଁ ବହୁତ ମୋଟିଭେଟ୍ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.